ଜୟ ଜଗନ୍ନାଥ, ଜୟ ମା ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବର ତିରୁପତି ପାଣିଗ୍ରାହୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ କ୍ଲିକ୍ କର ଅଲ୍ ନୋଟିଫିକେସନ୍କୁ, ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଉ ନୂଆ ନୂଆ ମୁଭି ବିଷୟରେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ମୋ ପୂର୍ବ ଭିଡ଼ିଓରେ ବୈଦ ଦ ହିଲର ବିଷୟରେ ମୁଁ କହିଥିଲି ଯେ ଟ୍ରେଲର ଦେଖିକିରି। ଆଉ ବୈଦ ଯେବେ ରିଲିଜ୍ ହେଇଥିଲା, ଭୁବନେଶ୍ୱର ଆଉ ରାଉରକେଲାରେ ରିଲିଜ୍ ହେଇଥିଲା। ଯେହେତୁ ପ୍ରଡ୍ୟୁସର ସାର୍ଙ୍କର ପଇସା ସର୍ଟେଜ୍ ଥିଲା ଆଉ ପଇସା ଏତେ ନଥିଲା, ଗୋଟେ ପ୍ରଡ୍ୟୁସର ହେବାଟା ବହୁତ କଷ୍ଟ ଗୋଟେ ଜିନିଷ, ତ ତାକୁ ସାଇଡ଼୍ରେ କରିଦେବା। ମୁଁ ବୈଦ ଦ ହିଲର ମୁଭି ବିଷୟରେ କଥା ହେବାକୁ ଯାଉଛି। ବୈଦ ଦ ହିଲର ମୁଭି ଏବେ ୟୁଟ୍ୟୁବରେ ଆସିସାରିଛି। ଯେଉଁମାନେ ବି ପ୍ରେକ୍ଷାଳୟ ଥିଏଟର ସିନେମା ହଲ୍କୁ ଯାଇକି ଦେଖିନାହାନ୍ତି, ସେମାନେ ୟୁଟ୍ୟୁବରେ ଏବେ ଦେଖିପାରିବେ। ବୈଦ ଦ ହିଲର ଓଡ଼ିଆ ମୁଭି ଓଡ଼ିଆ ଲେନ୍ସର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଯାଇଛି। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ, ରିକ୍ୱେଷ୍ଟ କରିବି କି ବୈଦ ଦ ହିଲର ମୁଭିର ଲିଙ୍କକୁ ସେୟାର କରିବେ ଆଉ ନୂଆ ନୂଆ ଦର୍ଶକ, ନୂଆ ନୂଆ ଭିଉଅର୍ସକୁ ପହଞ୍ଚେଇବେ ଆଉ ସେମାନଙ୍କୁ ବି ସୁଯୋଗ ଦେବେ ବୈଦ ଦ ହିଲର ମୁଭି ଦେଖିବାକୁ। ଏବେ ମୁଁ ଆସୁଛି ବୈଦ ଦ ହିଲର ମୁଭି ବିଷୟରେ। ମୁଁ ଆଜି ବୈଦ ଦ ହିଲର ମୁଭି ଦେଖିଛି। ରୋମା, ବିକି ଆଉ ସ୍ଥିତି ଜଣେ ତିନିଟା ସାଙ୍ଗ ଯାଉଛନ୍ତି ଜନତାପୁରକୁ ଗୋଟେ ଡକୁମେଣ୍ଟାରୀ ହେଲ୍ଥ କେୟାର ଉପରେ କଭର କରିବାକୁ। ବଟ୍ ତାଙ୍କେ ଯାଉଥିଲେ, ଯେବେ ଡକୁମେଣ୍ଟାରୀ କଭର କଲେ, ଧୀରେ ଧୀରେ ତାଙ୍କେ ଜାଣିବାକୁ ପାଇଲେ କି ଏ ଯେଉଁ ଡକୁମେଣ୍ଟାରୀ ତାଙ୍କେ ହେଲ୍ଥ କେୟାର ଉପରେ କରୁଛନ୍ତି, ସେଇଟା ଗୋଟେ ହରର ଡକୁମେଣ୍ଟାରୀ ହେଇଯାଉଛି। କାହିଁକି ନା ବୈଦ ଦ ମନଷ୍ଟର ଗୋଟେ କେଭ୍ରେ ତାଙ୍କର ରହୁଥିଲା, ଯେଉଁ ଯିଏକି ବନ୍ଦ ଥିଲା, ଏବେ ସେ ବାହାରି ସାରିଛି। ତେଣୁ ସିଏ ନା ଲୋକମାନଙ୍କୁ ଆୟୁଷ ନେଉଥିଲା, ତାଙ୍କୁ ଟିକେ ପାଣି ଦେଉଥିଲା, ସେ ପାଣି ତାଙ୍କର ଦେହ ଭଲ ଯାଉଥିଲା ଆଉ ତାଙ୍କ ପରିବାର କେହି ନା କେହି ମରିଯାଉଥିଲେ, ସୁସାଇଡ଼ କରିଦେଉଥିଲେ। ତ ଡକ୍ଟର ଆଇରେ ସେ ଗୋଟେ ଡକ୍ଟର ସାହାଯ୍ୟ ନେଉଥିଲା। ସେ ବୈଦ ଦ ମନଷ୍ଟର ଗୋଟେ ଡକ୍ଟର ସାହାଯ୍ୟ ନେଉଥିଲା। ଆଉ ଲାଷ୍ଟରେ ସେମାନେ ଜାଣିବାକୁ ପାଇଲେ କି ସେ ଡକ୍ଟର ମରିଯାଇଛି ବୋଲି। କିନ୍ତୁ ସେ ମରିନଥିଲା। ଭିକି ଭାବୁଥିଲେ ସେ ଡକ୍ଟର ମରିଯାଇଛି ବୋଲି। ତାପରେ ସିଏ ବଞ୍ଚି ଯାଇଛି। ଆଉ ଯେତେବେଳେ ସେ ବଞ୍ଚି ଯାଇଛି, ସେ ଫୋନ୍ କରୁଛି କି ମୁଁ ବଞ୍ଚିଛି, ଆମେ ମିଶନ କମ୍ପ୍ଲିଟ୍ କରିବା। ତ ସେ ବୈଦ ଦ ହିଲର ଏସବୁ ବିଷୟରେ ଅଛି। ଗୋଟେ ତିନିଟା ସାଙ୍ଗ ଥାଉଛନ୍ତି, ଡକୁମେଣ୍ଟ ହେଲ୍ଥ ଉପରେ କରୁଛନ୍ତି। ସେମାନେ ଧୀରେ ଧୀରେ ଜାଣିବାକୁ ପାଉଛନ୍ତି ସେଇଟା ଗୋଟେ ହରର ଡକୁମେଣ୍ଟାରୀ ହେଇଯାଉଛି। ଆଉ ପିକ୍ଚର ବହୁତ ଭଲ ଅଛି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ହରର ମୁଭି ଏମିତି ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବୈଦ ଦ ହିଲର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ଆପଣଙ୍କ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଜଣାନ୍ତୁ ଆମ ଟିକେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ଜୟ କୌଶଲ। ଦେଖା ହବ ଆଗାମୀ ଭିଡ଼ିଓରେ।